ତ ଆମ ସହିତ ଅଛନ୍ତି ଆମ ଭାଇ। ଭାଇ, କେମିତି ଲାଗିଲା ଖାଇକି?
ବହୁତ ବଢ଼ିଆ ଲାଗୁଛି ଭାଇ। ମୁଁ ତ ଖାଇବା ଜଷ୍ଟ ଆରମ୍ଭ କଲି, ଖାଉ ଖାଉ ମୋର ସନ୍ଧ୍ୟା ହେଇଯିବ ମତେ ଲାଗୁଛି, ଏତେ ସାରା ଆଇଟମ୍ ଅଛି।
ଆମେ ଅଧଘଣ୍ଟା ବସିକି ଖାଇଲୁ, ଭାଇ ଘଣ୍ଟାଟେ ବସିକି ଖାଇବେ ଆଉ।
ମୁଁ କଣ ଖାଇ ଜାଣିପାରୁନଥାନ୍ତି, ଦି ଜଣ ଆସିବେ।
ଏକୁଟିଆ ହେଲେ?
ଏକୁଟିଆ ହେଲେ କଣ ଖାଇବା ଏତେ ଅଛି?
ହଁ, ସେଇଟା ଠିକ୍। ତ ଏଇଟା ରହୁଛି, ଦେଖିପାରୁଥିବେ, ବାହୁବଳି ଥାଳି ଗୋଟେ ରହୁଛି, ପୁରା ଟୋଟାଲ୍ ଲୋଡ଼େଡ଼ ହେଇକି ଅଛି। ତ ଭାଇ ଏଠି କାଢ଼ୁଛନ୍ତି। ତ ଏଥିରେ ଆମର ସବ୍ ହଁ।
30 ପ୍ରକାର ଆଇଟମ୍ ରହୁଛି। ହେଲା କି? ଭେଜ୍ ରହିବ ଆପଣଙ୍କର 20, ନନ୍ ଭେଜ୍ ରହିବ 10। ଆସନ୍ତୁ ବାଢ଼ିବା, ଆମେ ଦେଖିବା କ'ଣ କ'ଣ ଆଇଟମ୍ ଆଦେହରେ ରହୁଛି।
ଠିକ୍ ଅଛି।
ତାପରେ ଲୋକଙ୍କ ମାଇଣ୍ଡରେ ବି ଗୋଟେ ଆସୁଥିବ ଯେ ₹499 ମାନେ ନିହାତି ଭାବରେ ବହୁତ ଏକ୍ସପେନ୍ସିଭ୍। କିନ୍ତୁ ଯଦି ଆଇଟମ୍ ଗୁଡ଼ା ଆମେ ଦେଖିବା ନା, ତ ପଇସାଟା ଆମେ ଭୁଲ ଯିବାଟା କହିବାକୁ ଗଲେ ଠିକ୍ ହବ। କ'ଣ ପାଇଁ ନା ଏତେ ସାରା ଜିନିଷ ଦୂର ହେଲା ମାନେ।
ବାପରେ! ତ ଦେଖିପାରୁଥିବେ, ଆସିଗଲା ଆମର ମାନେ ପୁରା ଥାଳିଟା, ମାନେ ଫ୍ରେମ୍ରେ ବି ଜାଗା ହେଉନି ଏଡ଼େ ବଡ଼ ଥାଳି। ସେଥିପାଇଁ ମୁଁ ଠିଆ ହେଇକି ଫଟୋଟା ଉଠାଉଛି, ମାନେ ଭିଡ଼ିଓଟା କରୁଛି। କଷ ଦେଖ। ତ ହେ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଆମେ ଆସିଛୁ ଦୁଇ ଜଣ ବାହୁବଳି ଥାଳି ଖାଇବା ପାଇଁ।
ବାହୁବଳି।
ମୁଁ ବାହୁବଳି, ଇଏ କଟପ୍ପା। ତ ଏଠିକି ଆସିଛୁ, ଏଇଟା ନନଭେଜ୍ ୱାର୍ଲଡର ପଛରେ ଗୋଟେ ନୂଆ ଖୋଲିଛି। ତ ଯିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଭିଡ଼ିଓ ଏଣ୍ଡରେ ସବୁ ଦେଖେଇଦେବି, ମାନେ ଲୋକେସନଟା କେମିତି କ'ଣ ରହୁଛି ନା। ଯିବା, ଟେଷ୍ଟ କରିବା କେମିତି କ'ଣ ରହୁଛି ଭିତରକୁ। ଆଉ ଆ ଭିତରେ ମିଳୁଛି ବାହୁବଳି ଥାଳି। ତ ଯିବା, ଦେଖିବା କେମିତି କ'ଣ ତାଙ୍କର ରହୁଛି ଆମ୍ବିଏନ୍ସଟା।
ନେକ୍ସଟ ଟାଇମ୍ ମୋର ଏମିତି ଗୋଟେ ଫଟୋ ଲାଗିବ।
ହଁ, ନେକ୍ସଟ ଟାଇମ୍ ଲାଗିବ ଆ ଫଟୋଟା, ଏଡ଼ିଟିଂ କରିଦିଆଯିବ। ଏଇ ଭିତରେ ରହୁଛି ବୋଧେ। ତ ଏପଟେ ଖାଇବା ପିଇବା ତାଙ୍କର ରହୁଛି। ତାଙ୍କର ଏଇଠି ଦେଖିପାରୁଥିବେ, ଏଗ୍ ଥାଳି ଗୋଟେ ରହୁଛି, ଫିସ୍ ଥାଳି ରହୁଛି, ଚିକେନ୍ ରହୁଛି ଆଉ ମଟନ୍ ଥାଳି ରହୁଛି। ଟୋଟାଲର ଅଲଗା ଅଲଗା ପ୍ରାଇସ୍ ରହୁଛି, ଦେଖିପାରୁଥିବେ। ଆଉ ଏଇଟା ତାଙ୍କ ଏସି ରୁମ୍ ବୋଧେ। ଏଇଠି ବୋଧେ ଖାଇବା ପିଇବା ହେବ ନା କ'ଣ? ଏଇଟା ରୋଷେଇ ଆଉ। କେମିତି କ'ଣ ମାନେ ପ୍ରାଇସ୍ଟା କେତେ ରହୁଛି?
499 ବାହୁବଳି ଥାଳି।
ହଁ, ଥାଳିଟା 499। ତାପରେ 30ଟା ଆଇଟମ୍ ରହୁଛି। ହଁ।
30 ପ୍ରକାର ଆଇଟମ୍ ରହୁଛି। ହେଲା କି? ଭେଜ୍ ରହିବ ଆପଣଙ୍କର 20, ନନ୍ ଭେଜ୍ ରହିବ 10। ଆସନ୍ତୁ ବାଢ଼ିବା, ଆମେ ଦେଖିବା କ'ଣ କ'ଣ ଆଇଟମ୍ ଆଦେହରେ ରହୁଛି।
ଠିକ୍ ଅଛି।
ଭଲ ବାବୁ, ଏଇଟା ହେଲା ଆମର ଚୁନା ମାଛ ବେସର, ଏଇଟା ଦେଖିପାରୁଥିବେ। ଏଇଟା ଶୁଖୁଆ।
ଶୁଖୁଆଟା ରହିଲା।
ଏଇଟା ଆମର ଦେଶୀ ଚିକେନ୍।
ଦେଶୀ ବି ରହୁଛି, ବ୍ରଏଲର ବି ରହୁଛି।
ବ୍ରଏଲର ରହୁଛି। ଏଇଟା ହେଲା ମଟନ୍।
ଆଚ୍ଛା, ମଟନଟା ରହୁଛି।
ଏଇଟା ବ୍ରଏଲରଟା।
ଆଚ୍ଛା, ଏଇଟା ବ୍ରଏଲର, ଦେଶୀଟା ଏଇଟା, ଏଇଟା ବ୍ରଏଲରଟା ଆଉ।
ଏଇଟା ହେଲା ପ୍ରନ୍ ମସଲା। ଏଇଟା ଏଗ କରି।
ଏଇଟା ଫିସ୍ଟା।
ଏଇଟା ଫିସ୍। ଏଇଟା ମୁଢ଼ି ଘାଣ୍ଟ। ଏଇଟା ଆମ ଓଡ଼ିଶାର ଟ୍ରେଡିସନାଲ୍ ହେଲା ପୋଇ ଚୁଙ୍ଗୁଡ଼ି।
ଏଇଟା ପୋଇ ଚୁଙ୍ଗୁଡ଼ି ଦେଖିପାରୁଥିବେ।
ଏଇଟା ଉଆଉ ଖଟା।
ଆଉ ଖଟା ଏଇଟା।
ଏ ହେଲା ବଡ଼ି ଚୁରା।
ଆଚ୍ଛା, ଏଇଟା ବଡ଼ି ଚୁରା ରହୁଛି।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ଶାଗ ଭଜା।
ଶାଗ। ଏଇଟା କଲରାରେ ଷ୍ଟଫିଂ ହେଇଛି, ଯେଉଁ ଆମର ସୋରିଷ ମସଲା ଦିଆ ହେଇକିରି।
ସୋରିଷ କଲରା ଦେଇକି, ହଁ।
ଏଇଟା ହେଲା ସାଲାଡ଼।
ଏଇଟା ସାଲାଡ଼ ରହୁଛି। ତାପରେ ଏପଟେ ସବୁ ସାଧା ଜିନିଷ ରହୁଛି ଆଉ।
ଏଇଟା ହେଲା ଆମର ଶିମ୍ବ ଆଳୁ ବେସର।
ଏଇଟା ଘାଣ୍ଟଟା।
ଏଇଟା ମୁଗ ଡାଲିରେ ବନା ହେଇଛି ଲାଉ ପଡ଼ିକି ଗୋଟେ। ଏଇଟା ଆଳୁ କୋବି।
ଆଚ୍ଛା, ଆଳୁ କୋବି ରହୁଛି।
ଏଇଟା ଭେଣ୍ଡି। ଯେହେତୁ ଆମ ପାଖରେ ଏକ୍ସଟ୍ରା ଆଇଟମ୍ ରହୁଛି, 30ଟା ଆଇଟମ୍ ତା ଦେହରେ ଦେବାର ରହୁଛି। ଏଇଟା ଆଳୁ ପୋଟଳ।
ଆଳୁ ପୋଟଳ। ଏକ୍ସଟ୍ରା ଯେମିତି ନେଲେ ଏକ୍ସଟ୍ରା ପଇସା?
ଏକ୍ସଟ୍ରା ନାହିଁ, ଆମର 30 ପ୍ରକାର ଆଇଟମ୍ ଯେହେତୁ ଅଛି, ଆମର କୋଉଟା ଆଇଟମ୍ ସରିଯିବ, ତା ପାଇଁ ବ୍ୟାକଅପ୍ ଆମେ 35ଟା ଆଇଟମ୍ ବନାଉ।
ଆଚ୍ଛା, ମାନେ ଥରେ, ସେକେଣ୍ଡ ଥର ରିଫିଲ୍ କରିହେବନି?
ହଁ, ତା ରିଫିଲ୍ ନାହିଁ ତାର।
ଯାହା ନେବେ ଥରେ ଆଉ।
ସେଇ ଟାଇପ୍ର ହେଇଗଲା ପରେ ଆମର ଏକ୍ସଟ୍ରା ପାଞ୍ଚଟା ଆଇଟମ୍ ରହୁଛି, ତାକି ଆମେ କୋଉଟା ସରିଲେ ଆମେ ଦେଇପାରିବୁ।
ଆଚ୍ଛା, ଠିକ୍ ଅଛି।
ଏଇଟା ହେଲା ପନିର ବଟର ମସଲା।
କେତେ ବଢ଼ିଆ ଦେଖାଯାଉଛି ସାଧାଟା ପୁରା।
ଏଇଟା ହେଲା ଜହ୍ନି।
ଆଚ୍ଛା, ଜହ୍ନି ଏଇଟା।
ହଁ। ଡାଲ ଫ୍ରାଏ।
ଆଚ୍ଛା, ଏଇଟା ଡାଲ ଫ୍ରାଏ ରହୁଛି। ଆଉ ଲାଷ୍ଟ ଗୋଟେ ରହିବ, କ୍ଷୀରି ଆସିବ ଆଉ।
ତାପରେ ଆମର ଗୋଟେ ରାଇସ୍ ସେଟ୍ ଅଛି, ଦେଖିଦେବା ତାପରେ।
ଆଚ୍ଛା, ଠିକ୍ ଅଛି।
ଇଏ ହେଲା ଏତିକି ଆଇଟମ୍। ତାପରେ ଆମର ରାଇସ୍ ସେଟ୍ ଗୋଟେ ରହୁଛି।
ତା ରାଇସ୍ ବି ଦେଖିଦିଅ, ଠିକ୍ ଅଛି।
ଆମର ରାଇସ୍ ରହୁଛି, ଯୋଉଟାକି ଭେଜିଟେବୁଲ୍ ପୁଲାଉ, ରାଇସ୍, ପାପଡ଼, ନାନ୍ ରହୁଛି, ତ ପୁରୀ ଗୋଟେ ରହୁଛି, ମିଠା ଗୋଟେ।
ମିଠା ଗୋଟେ ରହୁଛି। ଏଇଟା ମାନେ ଇଏ
ସେଟଅପ୍ଟା 500, ₹499।
ଏଇଟା ଟୋଟାଲ୍ ସେଟଅପ୍ଟା ଦେଖିପାରୁଥିବେ, 499 ରହୁଛି। ଠିକ୍ ଅଛି, ଆସିକି ଆପଣ ଖାଇପାରିବେ। କରିଥିବେ, ଆମ ଭାଇ ଆମର ଦେଖା ହେଇଗଲେ। ଆଉ ବିଗ୍ ଫ୍ୟାନ୍ ଭାଇ।
ଆରେ ନାଇଁ, ଫ୍ୟାନ୍ କ'ଣ ଭାଇ, ସବୁ ତ ଭାଇମାନେ ଆମେ।
ନାଇଁ, ଆପଣଙ୍କୁ ଦେଖିକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ଆପଣ ଖାଇସାରିଲେଣି କ'ଣ?
ଆଜ୍ଞା?
ଖାଇସାରିଲେଣି?
ନା, ଜଷ୍ଟ ଏବେ ତ ଆସିକି ପହଞ୍ଚିଲୁ ଆଉ ଜଷ୍ଟ ଆସିକି ପହଞ୍ଚିଲୁ।
ଠିକ୍ ଅଛି,
ଭାଇ ବି ଭିଡ଼ିଓ ଏଇଠି ବନଉଛନ୍ତି, ବହୁତ ଖୁସି ଲାଗିଲା ଦେଖିକି।
ମୋ ପାଇଁ କ'ଣ ଦରକାର ଅଛି କ'ଣ?
ହଁ, ଟିକେ ଖାଲି କମ୍ପିଟିସନ୍ ଟିକେ କରିଦେଇଥାନ୍ତୁ। ହଁ।
ପାରୁଥିବେ, ବାହୁବଳି ଥାଳି ପାଇଁ ଆମେ ଟୋକନଟା କାଟି ଦେଇଛୁ ଏଇଠି। ତ ଏ ରୁମ୍ ନମ୍ବର 5ରେ ବସିକି ଖାଇବା ଆଉ ରିଭ୍ୟୁଟା ଦେବା। ଆଉ ଏ ରୁମ୍ଟା ରହୁଛି, ମାନେ ଏଇଟା ପ୍ରାଇଭେଟ୍ ରହୁଛି, ଏଠି ବସିକି ଆପଣ ଖାଇପାରିବେ। ଆଉ ବାହାରେ ବି ତାଙ୍କର ରହୁଛି, ମାନେ ଗେଷ୍ଟ ଫେଷ୍ଟ, ପ୍ରାଇଭେଟ୍ ପାର୍ଟି, ଯେଉଁ ମାନେ ପାର୍ଟି ଫାର୍ଟି ଆଉ କର୍ପୋରେଟ୍ ପାର୍ଟି ପାଇଁ ରହୁଛି ବାହାରଟା। ତ ସେଠି ବି ଆପଣ ବସିକି ଖାଇପାରିବେ। ଦେଖେଇ ଦେଉଛି ଗୋଟେ ମିନିଟ୍ କବାଟ। ତ ଦେଖିପାରୁଥିବେ, ଏଠି ଆପଣ ବି ବସିକି ଖାଇପାରିବେ। ତାପରେ ତ ଦେଖିପାରୁଥିବେ, ଆସିଗଲା ଆମର ମାନେ ପୁରା ଥାଳିଟା, ମାନେ ଫ୍ରେମ୍ରେ ବି ଜାଗା ହେଉନି ଏଡ଼େ ବଡ଼ ଥାଳି। ସେଥିପାଇଁ ମୁଁ ଠିଆ ହେଇକି ଫଟୋଟା ଉଠାଉଛି, ମାନେ ଭିଡ଼ିଓଟା କରୁଛି। କଷ ଦେଖ। ତ ଇଏ ତ ଦେଖିପାରୁଥିବେ ଇଏ କ'ଣ କ'ଣ ଦେଇଛନ୍ତି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ଦେଇଛି। ଏସବୁ ଯେତିକି ରହୁଛି ଭେଜ୍ ଆଇଟମ୍ ରହୁଛି, ଆଉ ଇଏ ସବୁ ଆଇଟମ୍ ଖଟା ଫଟା, ପନିର ଫନିର ରହୁଛି, ଆଉ ଏ ମଟନ୍, ଚିକେନ୍, ତାପରେ ରହୁଛି କି ଆଉ ଦେଶୀ ଗୋଟେ ରହୁଛି ତାଙ୍କର, ଆଉ ଗୋଟେ ବ୍ରଏଲର୍ ରହୁଛି, ଆଉ କ୍ଷୀରିଟା ରହୁଛି, ମିଠାଟା ଦେବାକୁ ମିଠାଟା ବି ଅଛି, ସବୁ ଦେଇଛନ୍ତି। ଠିକ୍ ଅଛି, ତ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତୁମକୁ ଏଡ଼େ ବଡ଼ ଥାଳି ଦେଖିକି କ'ଣ ଲାଗୁଛି, ଏକା ଖାଇପାରିବ?
ଷ୍ଟାର୍ଟିଂ କୋଉଠୁ କରିବି ଭାବୁଛି।
ତ ଦେଖିପାରୁଥିବେ, ଆମ ପାଖକୁ ପଳେଇ ଆଇଛି ପୁରା ମାନେ ବାହୁବଳି ଥାଳି, ତାକୁ ଆମେ ଟେକି ବି ପାରୁନୁ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଇଏ ଗୋଟେ ଷ୍ଟାର୍ଟ କରିବି ନା, କ୍ଷୀରିଟା ଏପଟେ ରହୁଛି। ଆଚ୍ଛା, କରିଦେବା। ଏଇଟା ତାଙ୍କର ଗୋଟେ କ'ଣ ଗୋଟେ କହୁଥିଲେ। ହଁ, ଏଇଟା ରହୁଛି ତାଙ୍କର ଛତୁଟା ରହୁଛି, ଆଉ ଗୋଟେ କ'ଣ ଲାଉ ଫାଉ ଦେଇ କ'ଣ ଗୋଟେ କହୁଥିଲେ। ଏପଟେ ସବୁ ସାଧା ଆଇଟମ୍। ଏଇଟା ତାଙ୍କର ରହୁଛି କୋବିଟା, ଏଇଟା ଛୋଟିଆ ଗୋଟେ ବାହାରୁଛି। ତାପରେ ଏଇଟା ରହୁଛି ଆମର ସାଧା ଗୋଟେ କ'ଣ ଭେଣ୍ଡି ଫେଣ୍ଡି କ'ଣ ପକେଇ। ଟିକେ କ୍ୟାମେରାମ୍ୟାନ୍ ଟିକେ ଜଲ୍ଦି ଫୋକସ୍ କର। ଏଇଟା ସାଧା ମାନେ ଚଳିବ, ଆମ ମେନ୍ ଜିନିଷଟା ହେଲା ଆଇଁଷ। ଟିକେ ବୁଲେଇ ଦେଖିପାରୁଥିବେ, ଜୁମ୍ କରିବି ପାଖକୁ ଦେଖିପାରୁଥିବେ। ଏଇଟା ରହୁଛି ତାଙ୍କର ମଟନଟା। ଗୋଟେ ବାଇଟ୍ଟା ନେଇକି ଦେଖିବା, ଛୋଟିଆ ବାଇଟ୍ଟେ, ପୁରା ସଫ୍ଟ ଅଛି। ଏଇଟା ତାଙ୍କର ରହୁଛି ବ୍ରଏଲରଟା। ସବୁ ଟିକେ ଟିକେ ଚାଖିଦେବା। ଏଇଟା ଭଲ। ଏଇଟା ତାଙ୍କର ରହୁଛି ଦେଶୀ ଚିକେନଟା, ଟେଷ୍ଟ କରିବା। ପୁରା ଦାନ୍ତେ ରହୁନି କିନ୍ତୁ ଟେଷ୍ଟ ଅଛି। ଏଇଟା କିନ୍ତୁ ଅଲଗା ରକମ। ଏଇଟା ହେଉଛି ତାଙ୍କ ମାଛଟା, ନା ଚୁଙ୍ଗୁଡ଼ିଟା, ଦେଖିପାରୁଥିବେ ଚୁଙ୍ଗୁଡ଼ିଟା। ଚଳିବ। ଏଇଟା ରହୁଛି ତାଙ୍କ ପୋଇରାଇଟା, ଚଳିବ। ଏଇଟା ହେଲା ମେନ୍ ଜିନିଷଟା, ଏଇଟା ହେଲା ଶୁଖୁଆ। ଦେଖିପାରୁଥିବେ, ଏଇଟା ରହୁଛି ଛୋଟ ମାଛ ପଡ଼ିକି ଶୁଖୁଆଟା ରହୁଛି। ଏଇଟା ଲୁଣି ଶୁଖୁଆଟା। ତାପରେ ଏଇଟା ରହୁଛି ପୋଇରାଇ, ଏଇଟା ଅଣ୍ଡାରୁ ଟିକେ ଚାଖିଦେବ। ଠିକ୍ ଅଛି, ଅଣ୍ଡା ଟିକେ ଚାଖିଦେବ। ତାପରେ ଏଇଟା ରହୁଛି ମାଛଟା। ମାଛଟା ତାଙ୍କର ନିଜର ଗୋଟେ ଡ୍ୟାମ୍ ଅଛି, ସେଇଥିରୁ ମାଛଟା ହେଉଛି। ତ ଇଏ ରହିଲା ଘାଣ୍ଟଟା, ମାନେ ମୁଣ୍ଡ ପଡ଼ିକି ଦେଖିପାରୁଥିବେ, ମୁଣ୍ଡ ପିସ୍ଟା ଏଠି ରହୁଛି। ଆଉ ଏଇଟା ମୁଣ୍ଡ ପଡ଼ି ଘାଣ୍ଟଟା ହେଇଛି। ପୁରା ଟିକେ ଆଇଁଷ ଯଦି ଖାଇଲି ସବୁ ଟେଷ୍ଟ। ଏବେ ଟିକେ ସାଧା ପାଖକୁ ତ ସାଲାଡ଼ ତ ମୁଁ ଜାଣିଥିବି, ପନିର ରହୁଛି। ପୁରା ମାନେ ବାହାଘର ଭୋଜି ଖାଇଲା ଭଳିଆ ଲାଗୁଛି, ମାନେ ସବୁ ଟେଷ୍ଟ। ତାପରେ ଏଇଟା ଗୋଟେ କ'ଣ ରହୁଛି ନା, ଏଇଟା ଶୁଖୁଆ ବୋଧେ ହବ କି ସେମିତି। ହଁ, ଏଇଟା ଶୁଖୁଆ ଟାଇପ୍ର, କିନ୍ତୁ ଅଲଗା ମାଛ ଗୋଟେ କ'ଣ ଅଛି। ତାପରେ ଲାଉ ନା କ'ଣ ଗୋଟେ। ତାପରେ ଏଇଟା ଖାଲି ଆଳୁ, ଖାଲି ଆଳୁ ତରକାରୀ ଏଇଟା ଲାଗୁଛି। ଖାଲି ଆଳୁ। ତାପରେ ଏଇଟା ଆଳୁ, ଆଉ ଇଏ ଆଳୁ ଭଜା, ଇଏ ବଡ଼ି ଚୁରା, ଗୋଟେ ପୋଟଳ, ଏଇଟା ଖଟା ରହୁଛି। ଆଉ ଖଟାରେ ଏଣ୍ଡ କରିବା। ଆଉ ଓଭରଅଲ୍ ଆଇଟମ୍ଟା ଭଲ ଅଛି। ଆପଣ ଖାଲି ଦେଖିବା ପାଇଁ ମାନେ ସବୁ ଟିକେ ଟିକେ ଟେଷ୍ଟ କରିଦେଲି, ପରେ ଖାଇବା। ଆଉ ଏତେ ବଡ଼ ଭିଡ଼ିଓ କଲାବେଳକୁ ମାନେ ପୁରା ହେଇଯିବ।
ଏଇଠି ଆମେ ଶୋଇପଡ଼ିବୁ।
ମାନେ ଶୋଇପଡ଼ିବୁ। ଏଇଟା ଆମ ମାନେ ମୁଁ ଏତିକି ଖାଇବି, ଆଉ ଏତେ ସାରା ଆଇଟମ୍ ଖାଇଲା ବେଳକୁ ଭାତ ଆଉ ଖାଇ ହେବନି, ତ ଏକୁ ଟିକେ ସାଇଡ଼୍ କରିଦେବା। ନେ ପୁରୀଟା ନେ, ପୁରୀ ଟିକେ ଖାଇଦେ, ପୁରୀଟା ଖାଇଦେ, ଟେଷ୍ଟ କର, କୋଉଠି କର, ଷ୍ଟାର୍ଟ କର।
କୋବି।
ମାନେ ଭାବି ଭାବି ଖାଉଛି କୋଉଟା ଖାଇବି।
ପନିର, ମଟନ୍।
ଏଇଟା ଚିକେନଟା।
ନା, ମଟନ୍ ମାତ୍ର ମଟନ୍। ଆଉ କ୍ଷୀରି ଦେଖ।
ସବୁବେଳେ ଲାଷ୍ଟକୁ ଭାତ ସହିତ ଟିକେ ଟ୍ରାଏ କରାହବ ଆଉ। ରେଡ଼ି।
ଏଠି ସବୁ ଆଇଟମ୍ ଭିତରେ କୋଉଟା କହିବି ଭଲ ଅଛି, କୋଉଟା କହିବି ଭଲ ଅଛି? ସବୁର ଟେଷ୍ଟ ଏମିତି ରହୁଛି, ପୁରା ବାହାଘର ଭୋଜି ଭଳିଆ ଲାଗୁଛି।
ଆସନ୍ତୁ, ଖାଇକି ଯାଆନ୍ତୁ।
ଦୁଇ ଜଣ ଆସିବେ, ଜଣେ ଆସିଲେ କେବଳ ଖାଇପାରିବେନି। ଯଦି ମୁଁ ଏକୁଟିଆ ଆସିଥାନ୍ତି, ମୁଁ ଆଗରୁ ଏତିକି ଗୋଟେ ଖାଇଥାନ୍ତି, ଆଉ ଏଟା ଖାଇଥାନ୍ତି।
ପାର୍ସଲ ନେଇ ଘରକୁ।
ଘରକୁ।
ତ ଆମେ ଖାଇବା ଏବେ, ଖାଇବା ଷ୍ଟାର୍ଟ କରିବା। କ'ଣ ଖାଇବି ଜାଣିପାରୁନି। ସବୁ ଟିକେ ଟିକେ ଆଣି ଟେଷ୍ଟ କରିବା କଥା।
ସବୁ ତ ଖାଇବ କିନ୍ତୁ।
ଏଇଟା କ'ଣ ରହୁଛି? ଏଇଟା ଗୋଟେ କ'ଣ ରହୁଛି ଜଣାପଡ଼ୁନି। ଏଇଠି ମଟନ୍ ଆଉ ହଁ, ଆଉ ଯାହା ବି ଖାଇବି ଥରେ, ସେକେଣ୍ଡ ଥର ରିଫିଲ୍ କରିହେବନି, ତ ଖାଇ ହେଇଯିବ ଭେଜି ଆଉ। ଠିକ୍ ଅଛି। ତ ଦେଖିପାରୁଥିବେ, ଆମ ଖାଇବା ଏଇନା ସରିଯାଇଛି। ଆମେ ଅଧାରୁ ମାନେ ଯେତିକି ଖାଇବା କଥା ଖାଇଲୁ, ଆଉ ଅଧିକ ମାନେ ଛାଡ଼ିକି ଆଇଛୁ, ଖାଇପାରିଲୁନି ଯେହେତୁ। ମାନେ ହାତ ଧୁଆ ଧୋଇ ହେଇ ଯିବା ଘରକୁ ଆଉ। ଠିକ୍ ଅଛି। 499ରେ ଦୁଇ ଜଣଙ୍କ ପେଟ ଫୁଲ୍। ପେଟ ଫୁଲ୍ ନା ଫୁଲ୍ ନା?
ଛାଡ଼ିଲି, ଖାଇପାରିଲିନି। ମୁଁ କହିଲି ଏখাନ୍ତି ମୁଁ କଣ ଖାଇ ଜାଣିପାରିନଥାନ୍ତି। ଦୁଇ ଜଣ ଆସିବେ।
ଏକୁଟିଆ ହେଲେ?
ଏକୁଟିଆ ହେଲେ କ'ଣ ଖାଇବା, ଏତେ ଅଛି।
ହଁ, ସେଇଟା ଠିକ୍। ତ ଏପଟୁ ଯଦି ଉପରକୁ ଆସୁଛନ୍ତି, ତ ଏମିତିଆ ଗୋଟେ ଖୋଲା ହଲ୍ ଭଳିଆ ପଡ଼ିବ। ଠିକ୍ ଅଛି। ଆଉ ଠିକ୍ ଅଛି, ମାନେ ବାହାଘର ଫାହାଘର ପାଇଁ ଭଲ ଅଛି। ତ ଭାଇ ଆମର ଏଠି ଭିଡ଼ିଓ କରୁଛନ୍ତି। ତ ଆମ ସହିତ ଅଛନ୍ତି ଆମ ଭାଇ। ଭାଇ, କେମିତି ଲାଗିଲା ଖାଇକି?
ବହୁତ ବଢ଼ିଆ ଲାଗୁଛି ଭାଇ। ମୁଁ ତ ଖାଇବା ଜଷ୍ଟ ଆରମ୍ଭ କଲି, ଖାଉ ଖାଉ ମୋର ସନ୍ଧ୍ୟା ହେଇଯିବ ମତେ ଲାଗୁଛି, ଏତେ ସାରା ଆଇଟମ୍ ଅଛି।
ଆମେ ଅଧଘଣ୍ଟା ବସିକି ଖାଇଲୁ, ଭାଇ ଘଣ୍ଟାଟେ ବସିକି ଖାଇବେ ଆଉ।
ନାଇଁ, ବହୁତ ବଢ଼ିଆ ଲାଗୁଛି।
ସବୁ ଦେଶୀ ଜିନିଷ ଆଇଟମ୍।
ହଁ, ତାପରେ ଲୋକଙ୍କ ମାଇଣ୍ଡରେ ବି ଗୋଟେ ଆସୁଥିବ ଯେ 499 ରୁପିଜ୍ ମାନେ ନିହାତି ଭାବରେ ବହୁତ ଏକ୍ସପେନ୍ସିଭ୍, କିନ୍ତୁ ଯଦି ଆଇଟମ୍ ଗୁଡ଼ା ଆମେ ଦେଖିବା ନା, ତ ପଇସାଟା ଆମେ ଭୁଲ ଯିବାଟା କହିବାକୁ ଗଲେ ଠିକ୍ ହେବ। କ'ଣ ପାଇଁ ନା ଏତେ ସାରା ଜିନିଷ ତ ରହିଲା, ମାନେ ମାଛ ରହିଲା, ମଟନ୍ ରହିଲା, ପୁଣି ଚିକେନ୍ ଦୁଇ ପ୍ରକାର, ବ୍ରଏଲର ରହିଲା, ତାପରେ ଦେଶୀ କୁକୁଡ଼ା ବି ରହୁଛି, ତାପରେ ମୋହରାଣୀ ମାଛ ହେଲା, ଶୁଖୁଆ ହେଲା, ଆରେ ବହୁତ ସାରା ଜିନିଷ ରହୁଛି। ତ ନିହାତି ଭାବରେ ପ୍ରାଇସ୍ଟା ତ ଏତିକି ହେବା କଥା ହିଁ ହେବ। ଆଉ ସେକେଣ୍ଡ କଥା, ଦୁଇ ତିନି ଜଣ ଆସି ଯଦି ଖାଇବେ ନା, ତାହେଲେ ପ୍ରାଇସ୍ଟା ଆପଣଙ୍କୁ ଜଣା ପଡ଼ିବନି ଏତେ। ତ ଜଣଙ୍କ ପାଇଁ ତ ବିଲକୁଲ ବି ନୁହେଁ ଏଇଟା। ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ।
ଠିକ୍ ଅଛି, thank you. ଆପଣ ଇନଫୋସିଟିରୁ ଆସିବେ ପଟିଆ ରୋଡ଼ ଦେଇକି, ତ ମନୋଜ ଦ ନନଭେଜ୍ ୱାର୍ଲଡ଼ ସର୍ଚ୍ଚ କରିବେ, ତ ସେଇ ଗଳିରେ ଆସିବେ। ତ ଏଇଠି ସେ ହଲ୍ରେ ଆପଣ ମାନେ ହଲ୍ଟା ରହିବ ସେଠି, ମାନେ ସବୁ ପାର୍ଟି ଆନିଭର୍ସରୀ ସବୁ ହେଇପାରିବ। ଏପଟେ ତାଙ୍କର ସବୁ ରୋଷେଇ ଘର ରହୁଛି, ତ ସେଠି ଆପଣ ଆସିକି ଆରାମସେ ଖାଇପାରିବେ। ମାନେ 499ଟା ରହୁଛି, ମାନେ ଟୋଟାଲି ବାହୁବଳି ଥାଳିଟା। ଠିକ୍ ଅଛି, ଆଉ ଖାଇବେ। ଆଉ ଖାଇବାର ରିଭ୍ୟୁ, ମାନେ ଖାଇବାଟା ପୁରା ବୋବାଲ ରହୁଛି, ମାନେ ସବୁ ଦେଶୀ ଆଇଟମ୍ ରହୁଛି। ଆଉ ଚୁଙ୍ଗୁଡ଼ିଠୁ ଆରମ୍ଭ କରି ଶୁଖୁଆ ପର୍ଯ୍ୟନ୍ତ, ମାଛଠୁ ଆରମ୍ଭ କରି ପୋଇ ଘାଣ୍ଟ ସବୁ ଏଟସେଟ୍ରା, ଯାହା ଆପଣ ଖୋଜିବେ ସବୁ ପାଇବେ। ଆଉ ଖାଇବାଟା ପୁରା ଦେଶୀରେ ରହୁଛି, ପୁରା ବୋବାଲ ରହୁଛି। ଆଉ ନିଶ୍ଚିତ ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ। ଠିକ୍ ଅଛି। ଆଉ 499ରେ ସବୁ ଆପଣ ପାଇବେ। ଯାଉ, ଫାଇନାଲି ଆମର ମାନେ ଖାଉ ଖାଉ ଦୁଇଟା ୟୁଟ୍ୟୁବର ଭାଇଙ୍କ ସହିତ ଦେଖା ହେଇଗଲା। ଜଣଙ୍କ ନାଁ ହେଲା ଦର୍ଶନ ଆଉ ଜଣଙ୍କ ରଣଧୀର। ଏକ୍ସପ୍ଲୋର ୱିଥ୍ ଦର୍ଶନ ଆଣ୍ଡ ରଣଧୀର ଆପଣ ମାରି ସର୍ଚ୍ଚ କରି ଦେଇଥିବେ ନା।
ବଢ଼ିଆ ହେଲା ଭାଇ, ଭାଇଙ୍କ ସାଙ୍ଗେ ମିଶିକି ଭଲ ଲାଗିଲା, କଥାବାର୍ତ୍ତା ହେଲୁ ବି।
ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।